ଶ୍ରୀରାମଙ୍କ ପ୍ରାଣ ପ୍ରତିଷ୍ଠା ପୂର୍ବଦିନ ବଡ଼ବିଲରେ ବିଶାଳ ଶୋଭାଯାତ୍ରା ଦେଖିବାକୁ ମିଳିଛି। ପରିବେଶ ଭଗବାନମୟ ହେବା ସହ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠୁଛି ପୁରା ଅଞ୍ଚଳ। ଦୀର୍ଘ 500 ବର୍ଷ ପରେ ଅପେକ୍ଷାର ଅନ୍ତ ଘଟିଛି। ଆସନ୍ତାକାଲି ଅଯୋଧ୍ୟାରେ ନିର୍ମିତ ଭବ୍ୟ ଶ୍ରୀରାମ ମନ୍ଦିରରେ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମ ହେବାକୁ ଥିବାବେଳେ ପୁରଠାରୁ ପଲ୍ଲୀ ସବୁଠି ଉତ୍ସବ ମୁଖର। ଲୋକମାନେ ନିଜ ନିଜ ସ୍ତରରେ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ଏକ ବଡ଼ ଆକାର ଦେବାରେ ଲାଗି ପଡ଼ିଛନ୍ତି। ରାମମୟ ହୋଇଉଠିଛି ପୁରା ପରିବେଶ। ଏହି ଅବସରରେ ବଡ଼ବିଲଠାରେ ପ୍ରଭୁ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ ସମର୍ପିତ ଏକ ବିଶାଳ ଶୋଭାଯାତ୍ରା ସହର ପରିକ୍ରମା କରିଛି। ଅପରାହ୍ନରେ ବଡ଼ବିଲ ମେନ୍ ରୋଡ୍ରୁ ଏହି ଶୋଭାଯାତ୍ରା ବାହାରି ବାଟା ଛକ, ଗୁରୁଦ୍ୱାର ଛକ, ହସ୍ପିଟାଲ ଛକ, ମହାନ୍ତ ବସ୍ତି ଆଦି ଛକ ଦେଇ ସହର ପରିକ୍ରମା କରିଥିଲା। ପରିବେଶ ଭଗବାନମୟ ହେବା ସହିତ ଜୟ ଶ୍ରୀରାମ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଥିଲା ପୁରା ଅଞ୍ଚଳ। ଶୋଭାଯାତ୍ରାରେ ପିଲାଠାରୁ ବୁଢ଼ା, ମହିଳା ସମସ୍ତେ ରାମଭକ୍ତିରେ ଏକାକାର ହୋଇ ନୃତ୍ୟରେ ମଜି ଯାଇଥିଲେ। ଆସନ୍ତାକାଲି ସହରର ପ୍ରତ୍ୟେକ ଘରେ ଦୀପ ଜଳାଇ ପ୍ରାଣପ୍ରତିଷ୍ଠା ଉତ୍ସବ ପାଳନ କରିବାକୁ ସହରବାସୀଙ୍କୁ ଅନୁରୋଧ କରାଯାଇଥିଲା। କେନ୍ଦୁଝର ବଡ଼ବିଲରୁ ମଦନ ମୋହନ ବିଶ୍ୱାଳଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।